ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ଆଉ ସବୁବେଳେ ମ୍ୟାଗି ଖାଉନା, ଆଜି ଟିକେ ଇଚ୍ଛା ହେଲା ତ ମ୍ୟାଗି ରହିଥିଲା, ଆଜି ଯାଉଛି ବନେଇବି ଚିଜ୍ ମ୍ୟାଗି, ଯେଉଁଟାକି ଅଣ୍ଡା ପଡ଼ିକି। ଚାଲନ୍ତୁ ଦେଖିବା କେମିତି। କଢ଼େଇ ବସିଗଲା, ଛୋଟ କଢ଼େଇ। ଏଠି ରହିଛି ଚିଜ୍ ଅମୁଲର, ଟମାଟୋ, ପିଆଜ କଟା, ଅଣ୍ଡା ଗୋଟେ ରହିଛି। ଏଇ ବଡ଼ ପ୍ୟାକେଟ୍ ଭିତରୁ ଗୋଟିଏ ପକେଇବି ଆଉ ଖାଇବ। ଆଉ ଚାଲ କରିବା ଏବେ। ପ୍ରଥମେ ଆମେ ଅଣ୍ଡାକୁ ଟିକେ ଭାଜି ନେବା। ଦେଖନ୍ତୁ, ଅଣ୍ଡାକୁ ଟିକେ ଭାଜିଦେବା। ସେଥିରେ ଟିକେ ଲୁଣ, ହଳଦୀ ଅଳ୍ପ ଟିକେ ଟିକେ ପଡ଼ିବ। ପକେଇକି ଭଲରେ ଟିକେ ଭାଜି ନେବା। ହେଲା, ଏଠି ଟିକେ କଢ଼େଇରେ ତେଲ ଦେଇଦେବା। ଅଣ୍ଡାକୁ ପକେଇଦେବା। ଓ ଓ ଓ, କ'ଣ ଲୋ? ପୁଅ ଖାଇବନି ବୋଲି ଲଙ୍କା ପକଉନାହିଁ ଜମା। ପିଆଜ, ଆহ କି ବାସ୍ନା ବି! ରସୁଣ ପିଆଜର ଯୋଉ ବାସ୍ନା ଓ! ପିଆଜ ହେଇ ଆସିଲାଣି, ଟମାଟୋ, ଅଳ୍ପ ଟିକେ ପାଣି, ମ୍ୟାଗି ମସଲା, ଏବେ ପଡ଼ିବ ପାଣି। ସେମିତି କଞ୍ଚା ଟିକେ ଟମାଟୋ ଥିବ। ଟିକେ ଫୁଟି ଆସୁ, ମ୍ୟାଗି ପକେଇଦବା। ଖାଇବୁ? ଖା। ଗରମ ଅଛି, ର, ମୁଁ ତୋତେ ଦଉଛି ଥଣ୍ଡା ଥଣ୍ଡା। ହଁ, ଚିଚି ଦେବି, ଚିଚି ଦେବି, ରହ। ଅଣ୍ଡାକୁ ଚିଚି କହୁଛି ସେ। ଫୁଙ୍କି ଦିଏ, ଫୁଙ୍କୁନି। କେମିତି ହେଇଛି? କେମିତି ଲାଗୁଛି? ହୁଁ, କେମିତି ଲାଗୁଛି?